ଆଉ ଭଗବାନ ମଙ୍ଗଳ କରନ୍ତୁ, ଐଶ୍ୱର୍ଯ୍ୟ ଖଣି ହୋଇଥା, ପାତଲା ବାଲେ ସିନ୍ଦୁର ନାଇଥା।
ତମ ବୋପା କାଳେ ଆସିବେ କାଇଁ କଣ ହଉଛ ଦିଦି? ବାଜି ଯୋଗଟେ ବୋପା କାଳେ ଆଶୀର୍ବାଦ ଦେଇଥିଲୁ ନାଇଁ? ପିଲାଟା ସର୍ଦାଗିରି ଆଇଲା। ଓଳିକି ହଉଛି ଏ ସାନ୍ତେ।
କହିଲା।
ତମର ସଙ୍ଗାତର ମୁଣ୍ଡ କୁଆଡେ, ତମ ମୁଣ୍ଡ କୁଆଡେ, କିନି କିନି ସବୁ କରୁଛ ବୋଇଲେ ତାକୁ କେମିତି ଆଶୀର୍ବାଦ ଦେଲେ ତା ମଣ୍ଡା ତିରୁପତି ହବ।
ତିରୁପତି ହବ ନା ସୀମାଞ୍ଚଳ ହବ ବା?
ଐଶୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଆଶୀର୍ବାଦ ଦେବାର ବି ଆଙ୍କଠୁ ଆଗେ ଶିଖ ହେଲା, କିଏ ଶିଖିନ ପରା ଶିଖ ସବୁ।
ଆଇନ ସିନା କହ।
ହରି।
କୋଉ କାଁ।
ଆଚ୍ଛା ହଉ, ଭଗବାନ ମଙ୍ଗଳ କରନ୍ତୁ। ଝିଅ ତୋର କଣ ହେଲା କତିମା?
ହଁ, ଇଏ ସାନ୍ତେ, ଆମର ତାଙ୍କୁ ଦେଖିଛ?
ଆମ୍ବର ଟାକୁ।
ଏ ଅଦିନରେ କିଏ ଆମର ତାଙ୍କୁ?
ଏବେ ତ ବଉଳ ହେଇଛି।
ହଁ।
ଆମ୍ବୁଲ ଟାଙ୍କୁ କୁଆଡେ ଆଇବ?
ମୋର ପତି ହେ, ମୋ ପତି।
ଗନ୍ତାପଟି।
ଶୋଇପଡ଼ିବ ଏବେ ବୋଧେ ତ ବେଳ ଉଠୁ ଶୋଇଥିଲ, ଆଉ ଥରେ ଏବେ କଥା ଫୁଟି ଆଗା।
ଆଉ କଣ କହୁଛୁ?
ମୋ କାନ୍ତ।
ଏଇଟା କାନ୍ତ?
ନାଇଁ ହେ, ମୋ ସ୍ୱାମୀ। ନାଇଁ। କିଛି ଶୁଣ ନାହିଁ।
ନାଇଁ ନାଇଁ, ସୁନ୍ଦୁରୁ ଚାଟୁ ଲୋ। ନାଇଁ ନାଇଁ, ସୁନ୍ଦୁରୁ ଚାଟୁ। କେତି କରୁଛି ଦେଖ।
ତ କହୁଛୁ ବାବା।
କଣ କରୁଛି? ରାତି ପାଇଲା ତ କଣ ଘାସ କାଟିବାକୁ ଯାଉଛି।
ରାତି ପାଇଲି।
ହଁ।
ଖରାବେଳେ?
ଷଣ୍ଡ ରଖିଛି ଆଜ୍ଞା। କିଏ ଛେଳି ଗୋରୁ ଗାଈ ମଇଁଷି ରଖିଲେ ମୁଁ ଷଣ୍ଡ ରଖୁଛି ଆଜ୍ଞା। ମଦୁଆ ଲୋକ ଆଜ୍ଞା, ନିଶା ହେଇଯିବ, ପାଞ୍ଚରୁ ରିସିଆ ଲାଗୁଛି, ଭଲ ଲାଗୁନି କିଛି। ଯଦି ଷଣ୍ଡ ଟିକା ସିନି ଗ୍ଲାସ ଟିକେ ପକେଇଦେବି ନା, ଦେହଟା ସମାନେ ମେଦ ବୁଦ୍ଧି ହେଇକି ବାହାରି ପଡିବ। ସେ ଯୋଉ ଆଜ୍ଞା ଷଣ୍ଡ ହଳଦୀ ରଖିଛି ଆଜ୍ଞା। ଆଉ ଖରାଳିଆ ଟିକେ ବଇକିରି ଆଜ୍ଞା ପେପର ପଡୁଛି ଆଜ୍ଞା।
ପେପର ପଡ।
ଭାରତର ଓଡିଶାର କଥା ସବୁ ଜାଣିପାରୁଛି ଆଉ ବେଳ ଉଡିଆ ନାଠି ପକେଇବାକୁ ପଳଉଛି ଆଜ୍ଞା।
ଜାଣିବା ପାଇଁ। ନାଟି ପକଉ।
ମଦୁଆ ଲୋକ ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ କାଲି ଯୋଉଟା ଖରାପ ହେଇଯିବ ଆଜ୍ଞା। ସେ ଯୋଗୁ ବେଳ ଉଡିଆ ନାଠି ପକଉଛି ଆଜ୍ଞା। ରାତର ପାଣି ମଡିବାକୁ ପଳଉଛି ଆଜ୍ଞା। କଣ କରି ଆଜ୍ଞା, ଆଖୁ ପାଞ୍ଚ ଭଣ କରିଥିଲି।
ଆଖୁ ଆଖୁ।
ଆଖୁ ଆଖୁ।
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 ହଁ, ହେଲା ରେ।
ପାଞ୍ଚ ଭଣ କରିଥିଲି ଆଜ୍ଞା। କଣ କରି ଆଜ୍ଞା, ପିଡିଆ ପାଣି ଜିନ୍ ଦେଇଦେଲି ଆଜ୍ଞା, ଦି ମଣିଷ ନେଇକି ଉଚ୍ଚ ହେଇଗଲା।
ଉଚ୍ଚ
ତିନି ବାତ୍ୟା ପବନ ଆଇଲା ଆଜ୍ଞା, ଗୋଟେ ପବନରେ ଛେଚି ହେଇକିରି ପିଟି ହେଇକିରି ଶୁଖିଲା ବାଡ଼ିରେ ପଡିଲା, ରହିବ ଆଖୁ ସବୁ ଚାଙ୍ଖିଡ଼ିକିଆ ଗଳି ହେଇଗଲା।
ଆରେ ଆରେ।
କଣ କରି କିସ କରି ବୋଲି ଭାବିଲି ଆଜ୍ଞା, ସେ ଜାଗା ଆଉ କିଏ ସରିଲାନି ଆଜ୍ଞା।
ସରିଲାନି।
ଗୋଟେ ପାଉ ଅଖାରେ ଅଖାଡିଅ ଭରି ଗଲେ ଆଜ୍ଞା, ମାଇକ୍ ସେଟ୍ ବାଲା ହରୁ ଦେଲି ଆଜ୍ଞା।
ନେଲୁ।
ତାଙ୍କର ଆମର ବନ୍ଧୁବାନ୍ଧବ ସମ୍ପର୍କ ଅଛି ଆଜ୍ଞା।
ସମ୍ପର୍କ।
କଣ କରି ଆଜ୍ଞା, ମୁଁ ଯଦି ଦେଇ ଦେଇ ସିଏ ଆଉ ଅନ୍ୟ ଲୋକ ନାହିଁ ଆଜ୍ଞା। ହଁ, ସିଏ କଣ କିଣି ହେଲେ ସୁଧି ଦେଇ ବୋଲିକିରି ଅନେଇକିରି ଥିବା ଆଜ୍ଞା। ହେଲେ ମୁଁ ସିନା ଦେଇଦେଲି ପାଉ ଅଖାଡି ହବ ଆଖୁ, ଆଙ୍କେ ଘଇତା ମାଇପ ବଇକି ରାତି ଯାହା ହବ ଖାଲି ପାକୁଳଉଛନ୍ତି ଆଜ୍ଞା। ତାଙ୍କ ଘରୁ ଦିନି ଗଲି, ମୁଁ କଣ ଦେଇ ବୋଲି ଭାବିଥିଲି। ମୁଁ ଯେତେବେଳେ ଘରୁ ଗଲି, ତାଙ୍କ ଘରେ ତାଙ୍କ ପିଲାମାନେ ମତେ ଚଲଣା ବେଗୁଡ଼ିଅ ଧରେଇ ଦେଲେ। କଣ କରିବି ଭାବିଲେ, ଆମେ ଘଇତା ମାଇପ ସନ୍ତୁଳା କରିକିରି ହାଫ ନେଲୁ ଏକ ବଟି ଆଜ୍ଞା। ସେ ଯୋଉ ରାତର ପାଣି ମଡଉଛୁ, 1 HP ମଟରଟା ଆଜ୍ଞା, ସିଏ ଆଉ ଉପୁଡିଯିବ ବୋଲିକିରି ଆଜ୍ଞା 2 HP ପକଉନି ଆଜ୍ଞା। ରାତି ଯାକ ଟୋପେଇ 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 ପାଣି ମଡେଇ ଥାଉଛି ଆଜ୍ଞା। ଯେମିତି ପାଣି ମଡା ସରିଯିବ, ଗେଟ୍ ଚାକିରି ମିଳିଯାଇଛି ଆଜ୍ଞା।
ଗେଟ୍ ଚାକିରି?
ହଁ ଆଜ୍ଞା, ଫାଷ୍ଟ ଗେଟ୍ ରୁ କାଢି ହଡା ଖଣ୍ଡି ଗେଟ୍ ରେ ମାରି ଦେଇଛନ୍ତି ଆଜ୍ଞା। ଗେଟ୍ ମୂଳେ ବହି ପଡି ଯେମିତି ପାହାନ୍ତିଆ କାକିରିଆ ପବନ ବାଜିବ, ମତେ ନିଦ ହେଇଯିବ। ଯେମିତି ନିଦ ହେଇଯିବ, ମୋ ଗେଟ୍ ଟା ସେ ଉଠିକିରି ଥିବ। ସେ ଭିତରେ 407 ଟ୍ରକ ବସ୍ କେତେ ଗଳି ଗଳି ଯାଉଛି ଆଜ୍ଞା। କାହାକୁ ହେଲେ 5 ଟଙ୍କା 10 ଟଙ୍କା ମାଗି ପାରୁନି ଆଜ୍ଞା। ଆଉ ପାହାନ୍ତିଆ ପାହାନ୍ତିଆ ଯାଇକିରି ଚଲଉଛି।
କଣ?
ଟେମ୍ପୁ।
ଓ, ଏତେ ଜଞ୍ଜାଳ ଥାଇକି ଟେମ୍ପୁ ଗୋଟେ ରଖିଛୁ?
ଷ୍ଟେସନ ବଡ ଘୁ ହଉଛି ଆଜ୍ଞା। ଚାରି ଚାରିଟା ପାଞ୍ଚ ପାଞ୍ଚଟା କାମ କରୁଛି। ଆଉ ସୁନ୍ଦରରୁ ଚାଟୁ ଏ କେତି କରୁଛି ଦେଖେ।
ଯାହା ତ କରୁଛୁ ବାପ।
ଗଛ ପତ୍ର ମନେ ପଡିବ ହେଲା।
ଜୟ ତା ରୂପ ଗୁଣ କହିଲି ସିନା।
ହଇ ସାଥୀ, ତା ରୂପ ଗୁଣ କହିବି ତ, ଜନ୍ମତି ପରି ଗୋରାଟିଏ, କେନ୍ଦୁ କାଠ ପରି ତରାଟିଏ, ଉଚ୍ଚ କହିବ ତାଳ ଗଛର ଅଧା, ଚିକଣ କହିବ ମଣିଷ ଭଳିଆ, ଏଇପରି ଟଙ୍କାଟି ହୁଏ ସାନ୍ତେ।
ସେ କଣ, ଆଉ ଗୋଟେ କଥା ପଚାରୁଛି, ସେ କଣ ମାଲ ପାଣି ପିଉଛି?
ଇଏ ମା, ସେଇ କଥା ପଚାରୁଛ ତ, ଦିନ ରାତି ଖାଲି ମାଟିକି ରହୁଛି ସାନ୍ତେ।
କଣ ବା?
ମଦ ବୋତଲଟା।
ଓହୋ, ମାତ୍ର।
ମାରିବ, ଯୋଉଦିନ ମେଡିକାଲ ବେଡ ଜଏନ୍ ହବ ସେଦିନ ଜାଣିବ।
ହଁ। ଶୁଣି, ତୁ ଯୋଉ ପ୍ରକାର କହିଲୁ ମା, ସେମିତି ଲୋକଟା ମୋ ସହିତ ବିଜି ବିଜି ହଉଥିଲା। ସେ ଝାଡା ଲାଗୁଛି ବୋଲି କହିଲା, ପୋଖରୀଟା ଦେଖେଇଦେଲି, ପୋଖରୀ ପଟେ ଯାଇଛି, ଆସିନି।
ଯା, ସେପଟେ ଯାଇଛି, ସେ ବାଟରେ ଛେରି ପକେଇଥିବ।
ଖାଇଦେଲା ଲୋଭରେ ପେଟ ଫାଟିଲା।
ପୋଖରୀ ପଟେ ଯାଇଛି।
ହେଲେ ସାନ୍ତେ, ପୋଖରୀ ଆଡ଼େ ଗଲେ ମୁଁ ତାକୁ ପାଇବି ତ?
ପାଇବୁ ନା, ପୋକତା କରିବୁ।
ନାହିଁ, ତାକୁ ମୁଁ ଖୋଜିକି ଆଣିପାରିବି ତ ମୋଟା ବୋଲି?
ହଁ, ଦେଖିପାରିବୁ।
ତମେ ସତ କଥା କହୁଛ ତ?
ହଁ।
ପୋଖରୀରେ କଣ ପଡେ?
ପୋଖରୀଟା ଏପଟେ ଅଛି, ଏପଟେ ଅଛି, ସେପଟେ।
ତମେ ଚାରିଆଡେ ସିନା କହୁଛ, ଗୋଟେ ଆଡେ ହେଲେ ନଥିବ ବା।
ଗୋଟେ ଆଡେ କହିଲେ ଏପଟେ ଯା, ଏପଟେ ଯା, ଯିଆଡେ ଯା।
ଏପଟେ ଯିବି?
ମେନ୍ ରୋଡ ବାହାରିକି ଯା।
ହେଲେ ଯା।
ଯା।
ଅବୁଝେ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା, ହେଲେ ସେଦିନ ଆସି ନାହିଁ, ହେଲେ ସେଦିନ ଆସି ନାହିଁ, ଆସିବ କେବେ ଜାଣେ ନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା। ଛାତି ଚିରି ଆଖି ଯିବ ସେ କାଉଁ ବୁଝିବ, ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ। ଛାତି ଚିରି ଆଖି ଯିବ ସେ କାଉଁ ବୁଝିବ, ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ। ମାଗେ ସେ ରୂପା ଚାନ୍ଦ ମତେ, ମାଗେ ସେ ରୂପା ଚାନ୍ଦ ମତେ, ହେଲେ ମୋ ହାତ ପାଏନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା। ମୋ ମନର ଗଭୀରତା ସେ କାଉଁ ବୁଝିବ, ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ। ମୋ ମନର ଗଭୀରତା ସେ କାଉଁ ବୁଝିବ, ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ। ମାଗେ ସେ ରୂପା ଚାନ୍ଦ ମତେ, ମାଗେ ସେ ରୂପା ଚାନ୍ଦ ମତେ, ହେଲେ ମୋ ହାତ ପାଏନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା। ହଁ, ଏ ସାନ୍ତେ।
କଣ ହେଲା?
ହଁ, ଇଏ ସାନ୍ତେ, ଏଇଟା ମୋର ହେ।
ଚିହ୍ନିଲୁ?
ହଁ।
କେମିତି?
ଇହି, ଇଏ କାଳୁଆ ସାଇର ଇଏ ବାଇଆଟା ଛି।
ବାଇଆ?
ଇଏ ବାଇଆ।
କିଏ ବାଇଆ?
ଇଏ ବାଇଆ।
ତୁ ବାଇଆ।
ତମେ ବାଇଆ।
ତୁ ଚିପିସି ଖାଇ ବାଇଆ ହେଲା, ତୁ ବାଇଆ, ତୋ ବାଜାଲା ବାଇଆ, ତୋ ମାଇ ପିଲା, ଏ ମାଇ ପିଲାଟା ପଲା ପଲା, ମାଇ ପିଲା ବାଇଆ, ଏ ବାଜାଲା ବାଇଆ, ଏ ସ୍ପିଡ ବାଲା ବାଇଆ, ସେ ମୋବାଇଲ ବାଇଣି, ସେ ତୁ ହେତା ବାଇଣି, ତୁ ଝୁମକା ବାଇଣି, ତୁ ତାଳ ବାଇଣି। କିଏ ବାଇଆ? ବାଇଆ କିଏ ବାଇଆ?
ତମେ ବାଇଆ ହେ।
ମୁଁ ବାଇଆ?
ହଁ।
ଖାଉଛି, ପିଉଛି, ଅଙ୍ଗି ପେଣ୍ଟ ପିନ୍ଧୁଛି। ମୋ ବୋପା କହିବ, ଯା ରେ ପୁଅ, ସେଇଠି ମୁଗ ନଗାଇଛି, ଏରିଆ ପିଡ଼ିଆ ଗଣ୍ଡେ ଭେଟି ଦେଇ ପଳେଇ।
ଗୋଟେ ବେଲି ପୁଅ ମତେ ଏରିଆ ପିଡ଼ିଆ ଦଉଛୁ ଭିଞ୍ଚିବାକୁ, ଚେନି ବେଲି ପଛୁଡ଼ିଓ ଖାଇଦେଇ ରେ ପୁଅ। ବୋଇଲୁ ନାଇଁ ନାଇଁ, ଯା ନା ଯା ନା, କୋ ପିଡ଼ିଆ ପିଡ଼ିଆ ଭିଞ୍ଚିବାକୁ। ମୋ ବୋପା କହିବ ହଇରେ ପୁଅ ଯା ଟିକେ ସେଇଠି ବାକିଣ ନଗାଇଛୁ, ପାଣି ଟିକେ ତେଣ୍ଡି ଦେଇ ପଳେଇବ। ଗୋଟେ ବେଲି ପୁଅ ମତେ ପାଣି ତେଣ୍ଡିବାକୁ ବାଟଉଛୁ, ସେ କୂଅ ଭିତରେ ପଇଛି ରେ ପୁଅ। ନାଇଁ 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 ନାଇଁ, ଯା ନା କୋ ପାଣି ଫାଣି ତେଣ୍ଡିବାକୁ। ଆଇଆ ମାଇଆ ଖାଇଆ କାମ ପଡିଲେ ବାଇଆ, ଉଚ୍ଚ ପିଣ୍ଡା ଦେଖି ଶୋଇଆ। ମୁଁ ବାଇଆ ନାଇଁ ଆଜ୍ଞା।
ବାରି ପଡା ଯୋଗିନୀ ଖିଆ, ମଦ ପିଇକି ଖାଲି ଢଳ ଢଳ ହଉଛୁ, ତତେ କଣ କୂଅ ମିଳୁନି?
ଏ ତୋତେ ବନ୍ଧ ନାହିଁ?
ତତେ କୂଅ ନାହିଁ?
ତୋତେ ଢିଙ୍କି ପାଇବୁ ନାହିଁ?
ଢେଙ୍କି ପାଇବୁ ଭିତରେ ପଇ ଯାଉନୁ।
ଯାଉନୁ, ବାମ୍ଫି ଭିତରେ ପୁଇ ଯାଉନୁ।
ସେ କେନାଲ ନାହିଁ?
କେନାଲରେ ବସେଇ ଯିବ, ପଇ ଯାଉନୁ।
ପଇ ଯାଉନୁ।
ଗାଣ୍ଠ ନାଳ ଭିତରେ ପଇ ଯାଉନୁ।
ବାରି ପଡା।
ବାଡି ପଡି।
ଯୋଗିନୀ ଖିଆ।
ଯୋଗିନୀ ଖାଇ।
ଛି।
ଚୁ ପୁଅ।
ଛି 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 ଛି।
ଛି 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 ଛି।
କେତେ କହିଲେ ଲାଜ ନାହିଁ।
ତୋତେ କେତେ କହିଲେ ଲାଜ ନାହିଁ।
ବାରି ପଡା।
ବାଡି ପଡି।
ମଦ ପେଟୁଡି ସବୁ ପିଇ ଦେଇଛୁ, ଏଠି ବିଜି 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 ଚଲେଇଛୁ।
ମୁଁ ବିଜି ବିଜି ହେଇନି, ତୁ ବିଜି ବିଜି ହେଲେ ମୁଁ ଛାଡ଼ିଦେବି।
ଛାଡ଼।
ମୁଁ ଛାଡ଼ିଦେବି।
ହେଡି ଏତେ ଯଦି ରଙ୍ଗ ଲାଇଟ ଦେଖଉଛୁ, କେମିତି ନାମ ନଉଛୁ ନାଇଁ, ମୋ ବାପାରକୁ ମୁଁ ଚାଲିଲି ସାର୍ ଚାଲି।
ଏ ଏ ଏ ଏ ଏ।
ମୋ ଭାଇ ଥିଲେ ମୁଁ ଚାଲିଲି।
ତୋ ଭାଇ ଥିଲେ ତୁ?
ହଁ।
ତୋ ଭାଇ ରଖିବ ତତେ?
ହଁ, ରଖିବ।
ତୋ ଭାଇ ତତେ ରଖିବ?
ହଁ, ରଖିବ।
ତତେ ଖାଇବାକୁ ଦବ?
ଖାଇବାକୁ ଦବନି କିଆ ଦବ।
ତତେ ବିସ୍କୁଟ ଦବ?
ହଁ।
ଏଁ?
ହଁ।
ଖାଇବାକୁ ଦବ, ଖାଉ ନାହିଁ? ବୋପାରୁ ତୁ ମତେ ଧମକ ଦେଖଉଛୁ ନାଇଁ? ଏ ଦେଖା ନାହିଁ ଧମକା ତୋର, ଦେଖା ନାହିଁ ଧମକା ତୋର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ତୋ ବାପା ଘର ଲୋ, ତୋ ବାପା ଘର। ଦେଖା ନାହିଁ ଧମକା ତୋର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ତୋ ବାପା ଘର ଲୋ, ତୋ ବାପା ଘର। ବୋପାରୁ ଯିବୁ, ବାପ ଘରକୁ ଗଲେ ତୋର ପରିସ୍ଥିତିଟା କଣ ହବ ଜାଣିଛ? ବାପା ଭାଇ ସମସ୍ତେ ମନ ଦେଇକିରି ଶୁଣତ। ତମ ସ୍ତ୍ରୀ ଯଦି କହିବ ବୋପାରୁ ପଳେଇ ବୋଲି କହିଲେ କେବେ ହେଲେ ଡରିବନି। ବାପ ଘରକୁ ଗଲେ ଆର ଅସୁବିଧା କଣ ହବ?
କଣ?
ବାପ ଘର ଯିବୁ ତୁ ଯଦି କେତେ ଆଉ ହେଉଛୁ ସଧି, ବାପ ଘର ଯିବୁ ତୁ ଯଦି କେତେ ଆଉ ହେଉଛୁ ସଧି, ଅନ୍ନ ବିନା ପେଟ ଖାଙ୍କାଳା ପଡ଼ିବ, ଅନ୍ନ ବିନା ପେଟ ଖାଙ୍କାଳା ପଡ଼ିବ, ସରିଯିବ ତୋର ଏହି ଚାତର ଲୋ, ଏହି ଚାତର। ଦେଖା ନାହିଁ ଧମକା ତୋର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ତୋ ବାପ ଘର ଲୋ, ତୋ ବାପ ଘର। ବାପ ଘର ଯିବୁ ବୋଲଛୁ?
ହଁ।
ବାପ ଘର ଯଦି ଯିବୁ ତୋତେ ଆଉ ତୋରାଣୀ ମିଳିବନି।
ତୋରାଣୀ ନ ମିଳୁ।
ତୋର ବୋପା ଭାଇ ମତେ ସମୀର ବି ଦେଇଛନ୍ତି।
ଆରେ।
ତୋ ଭାଇ ତୋତେ ରଖିବ, ଭାଇ ବୋଲି ଟିକେ ଆଗ୍ରହ, ମାତ୍ର ତୋ ଭାଉଜ ତୋତେ ଫଟେଇକିରି ପିଟିବ।
ଆରେ।
ବୋପାରୁ ଯିବୁ ହେଲେ ଫଟେଇକିରି ପିଟିବ ହେଲେ ସମାନ ଧୀର ରହିବ।
ଆରେ।
ଆଉ
ଶୁନି, ଏ ଯୋଉ ମାଡ଼ଗୋଳ ଲାଗି କେଳାହାଟ ପକନ ବାବୁମାନେ ବିରକ୍ତ ହେଲେଣି।
ହଁ।
12ଟା ଘଣ୍ଟା।
ଏ ଶୁଣେ ଶୁଣେ, ଏ ଇଆଡ଼ା ଇଆଡ଼ା।
ହଁ, ତାକୁ ମହାପୁରୁ କଥା କହିଦେ।
ଇଆଡ଼ା। ହଁ।
ମହାପୁରୁ କଥା।
ମହାପୁରୁ କି ମହାପୁରୁ କଥା କହିଦି ଏ ମୁଁ କିଏ ମୁଁ ଜାଣିନି କିଛି ନାହିଁ। ମହାପୁରୁ କଥା କାହାକୁ କହିଦେବି? କିଏ ମହାପୁରୁ କଥା ଶୁଣିବ? ବାପ ଘରେ ଯିବୁ, ବାପ ଘରେ ଯଦି ଯିବୁ, ମୁଁ ହେଲେ ଚାଲିଲି ମୋ ଶ୍ୱଶୁର ଘର।
ହଏ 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 ହଏ, ଏ ଭାସୁଛି ଜନ ଜନ।
ଆରେ, ସିଏ ତା ବାପା ଘରୁ ଯିବ, ତୁ ଯିବୁ
ହଁ। ଶ୍ୱଶୁର ଘରକୁ।
ତୋ ପିଲାମାନଙ୍କୁ?
ପିଲା ନେଇ ତା ମାମୁଁ ଘରେ ଛାଡିଦା।
କି ସେ ପିଲା ଯାକ ସବୁ କାହାର କି?
ପିଲା ଯା କାହାର?
ସବୁ କାହାର?
ତୋର।
ଭାଇ।
ତୋର ତୋର ସେ ପିଲା ସବୁ ତୋର, ମୋର କଣ ହବ ବେ?
ମୋର।
ତୋର।
ଆଉ ତମର ନାଇଁ?
ମୋର କଣ ହବ?
ଆଉ ମାଇପ ପଡା କାହାର?
ପିଲା ଗୁରା ତମର, ମାଇପ ମୋର।
ହଁ।
ମାଇପ।
ମାଇପଡା ତମର, ପିଲା ଯାକ ସବୁ ଝୁମକା ବାଲାର, ପେଡ ବାଲାର।
ଏବେ ଚାରି ବାଡି ପିଠିକି ବାଜିବ ଯେ ମାଇପ କାର ପିଲା କାର ଜାଣିଯିବୁ। ବାରି ପଡା ଯୋଗୁନି।
ଆଜ୍ଞା, କୁଆଡେ ବର୍ଷା ହେଲା କି?
ନାଇଁ ତ।
ଏ ଷଣ୍ଡ ଆଇଲାଣି। ହଁ, କ୍ଲିୟର କ୍ଲିୟର କ୍ଲିୟର।
କ୍ଲିୟର ଦିଶିଲା?
ନିଶା ଛାଡିଗଲା।
ନିଶା ଛାଡିଗଲା?
ହଁ, କ୍ଲିୟର ଛାଡିଗଲା।
ଦେଖେ, ତମର କ୍ୟାଚ ଦେଖି।
କାଇଁ, କୋଉଠି?
ତୋ ପଛପଟେ, ପଛପଟେ।
ପଛକାନି ମୋ ଗାଣ୍ଡିଟା।
ଟିକେ ବୁଲିକି ଦେଖେ।
ବୁଲିକିରି।
ହଁ।
ଏ ଆଜ୍ଞା, ଆଙ୍କେ କାଙ୍କେ ହୋ।
କାଙ୍କେ ତୋ ଭାଜି ଯା।
ଏଇ ଯା ଯା ବାହାର ଯା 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 ଚାଲେ କାଢି ଦେଲେ।
ତୁ ବୁଝିପାରିଲୁନି?
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ଭାଜା ବୋଲେ ତା ଉଠିଆ ନାତ ମାରି ଘୋଟୁ।
ହଁ।
ତୋ କୁଟୁମ୍ବ।
ଏ କୁଟୁମ୍ବ ବହି ପଡ଼ିଲା।